ଚାଲିଛି ଦି ଭଉଣୀଙ୍କ ମେହେନ୍ଦି, ସେଇଠି ଚାଲିଛି ରଜ ସିନ୍। ଓଲଟା ପଟେ ସେ ତାର ପକେଇଥିଲେ, ୟା ତାର ପକଉଛି। କ'ଣ ହେଇଛି? ଲୋକ ପଚାରୁଥିଲେ ଆଦିତି କାହିଁ ବ୍ଲଗ୍ରେ ଆସୁନାହାନ୍ତି, କେତେ ଦିନ ହେଲା। ମୁଁ ଛାଡ଼ିକି ଘରକୁ ଯାଉଛି। ଘରକୁ ଗଲା ପରେ କ'ଣ ଟିକେ ଖାଇକି ବାହାରି ପଡ଼ି। ଏଇଟା ଏବେ ମଗା ହେଇଥିଲା, ଆସିଲା 5 ଲିଟର ଗୋଟେ। ହଁ, କ'ଣ? ହୁଁ। କେଡ଼ଟା କେତେ ଭାରିଟା। ବୋଇରାଣୀରୁ ପକୋଡ଼ା ଆସିଛି, ଚିକେନ ପକୋଡ଼ା ଖାଇବି ଏବେ। ଏଠୁ ବି ଖାଇ ଅଇଁଠା ଲଗେଇଦେଇ ପକୋଡ଼ା ଫିଟେଇ ଦେଖୁଛି। ଏଇଟା ମାନେ ବ୍ରହ୍ମପୁରରେ ଯେଉଁ ଚିକେନ ପକୋଡ଼ା ପରେ ମୋତେ ଯଦି କେଉଁଠି ବେଶୀ ଭଲ ଲାଗିଛି, ମାନେ ଭଲ ଲାଗିଛି ମାନେ କ'ଣ, ଗାଁ ତ ଆମର, ଯଦି ଭଲ ଲାଗିଛି ତାହେଲେ ବୋଇରାଣୀ, ମାନେ ମୁଁ ଯେଉଁଠି ଜନ୍ମ ହୋଇଥିଲି। ଦେହଟା ଭଲ ନାହିଁ ତ। ବୋଇରାଣୀ ଯେଉଁମାନେ ସବୁ ରହୁଛ କି ଦେଖୁଛ କି କ'ଣ କରୁଛ, ବୋଇରାଣୀର ସାରଳା ହୋଟେଲର ଏଇଟା ହେଲା ସାରଳା। ଆମେ ଯେବେ ବି ଯାଉ ବୋଇରାଣୀ, ସାରଳା ହୋଟେଲରୁ ଇଏ କରୁ, ମାନେ ପକୋଡ଼ା ଟିକେ ଖାଇକି ହିଁ ଆସୁ, ନହେଲେ ବାବା ଯାଇଥିବେ, ଆସିଲା ବେଳେ ଧରିକି ଆସନ୍ତି। ପକୋଡ଼ାକୁ ଏ ଚଟଣି। ଧରିଲ, ବୁଡ଼େଇଲ, ଖାଇଲ। ଏଇଟା ମୁଁ ଖାଉଛି। ଏଇଟା ମାମା ବ୍ଲିଙ୍କିଟ୍ରେ କେମିତି ମଗେଇବାର ଶିଖିଦେଲା, ମଗେଇବ। ଆଉ ଗୋଟେ ଦର୍ଶନ କରି ଆଇଲ, ଜଗା ଦର୍ଶନ?
ମଣିମା। କାକା ବି ଇଲେକ୍ସନ କରେ, କାକା ବି ସିଲେକ୍ସନ। ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ। हमारा धंधा दुई नंबर।
ଗୋଟେ କି କଟିଂ ପକେଇବ?
ବୁଲେଟ। ଯିବା ହେଲା ତାପରେ।
ଚାଲ, ତାପ ଚାଲି ଛାଡ଼ି ଦେଜି ଆଉ।
ଯିଏ ନା।
ହଁ, ଛତିଆ ବଟ।
ଛତିଆ ବଟ।
ଦେଖ ଆଜି କ'ଣ କ'ଣ ରୁଟି, ସକାଳର ସବୁ ତରକାରୀ, କ୍ଷୀରି ଆଉ ଛୋଲେ। ମାମା ସେଠି ରୁଟି ଆଉ ତରକାରୀ। ତୁ ଖାଉନୁ ଆଉ କ୍ଷୀରି ହେରିଆ? ହଉ, ଅଲଗା ଲାଗୁଛି କି? କିଛି ଅଲଗା ଲାଗୁଛି କି? ଭଲ ଲାଗୁଛି କି? କିଛି ଟିକେ ଡିଫରେଣ୍ଟ ଲାଗୁଛି କି? ଚୁଟି ଆଉ ଦାଢ଼ି ସାଇଜ୍ କରିକି ଆସିଛି, ମାନେ ଟିକେ ୟଙ୍ଗ ଲାଗୁଛି। ମୋତେ ତ ଫ୍ରି ଫ୍ରି ଲାଗୁଛି ଏ ଜାଗା ଗୁଡ଼ା ଖାଲି ସବୁ ମୁହଁ, ଏ ଦାଢ଼ି ଫାଢ଼ି, ଏ ପୋର୍ସନଟା ଆଉ ଏ ଜାଗାଟା ଯେଉଁ ଚୁଟି ଫୁଟି ଫ୍ରି ଲାଗୁଛି, ଭଲ ଲାଗୁଛି ନା? ମେସି ହିଁ ଠିକ୍ ଥିଲା। ଏମିତି ଟିକେ କ'ଣ କହିଲ, ଟିକେ ଅର୍ଗାନାଇଜଡ ଲାଗୁଛି। ମୋତେ ଟିକେ ମେସି ରହିବାକୁ ବହୁତ ପସନ୍ଦ। ଭଲ ଥିଲା ଚୁଟି ଧର।
ଗୁଡ଼ାକ ଟିକେ ଏମିତି କାଟିଥାନ୍ତୁ ହେଲେ ଭଲ ଦିଶୁଥାନ୍ତା।
ପଛପଟଟା ଇୟା।
ହୁଁ, ପଛପଟଟା ତୋର କିଏ ଦେଖୁଥିଲା କି?
ମାମା ନାଇଁ, ମୁଁ ଯଦି ଏତିକି ଟିକେ କାଟିକି ପଳେଇ ହେଲେ କ'ଣ ଅଧିକ ରଖିଦେଲୁ, କାଟିଦେଲୁ ନା ଟିକେ। ଯିବ ବାଙ୍ଗାଲୋର। ବାଙ୍ଗାଲୋର ଯାଉଛି, ଘରକୁ ଯିବି। ଆଉ ଟିକେ ପରେ ବାହାରିବି ଭୁବନେଶ୍ୱର, ସୁଟିଂ ଅଛି। ଛାଡ଼ିକି ଘରକୁ ଯାଉଛି। ଘରକୁ ଗଲା ପରେ କ'ଣ ଟିକେ ଖାଇକି ବାହାରି ପଡ଼ିବି ଭୁବନେଶ୍ୱର। ନିଦ ଲାଗୁଛି।
ଟିକେ ଚୁଟି ଫୁଟି କୁକୁଡ଼ ମୁସିନ୍ଦା କରୁଛି ଏପଟେ। କାଲି ଟିକେ ଚୁଟି ଫୁଟି କାଟିକି ଆସିଲି, ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ଏବେ ଗଲେ ବାହାରି ପଡ଼ି। ଆଜି ମୋର ସୁଟିଂ ନାହିଁ, କିନ୍ତୁ ଅନ୍ୟ ଗୋଟେ କାମଟେ ଅଛି ଭୁବନେଶ୍ୱରରେ, ଇମ୍ପୋର୍ଟାଣ୍ଟ କାମଟା ଗଲେ ସେଇଟା କରିବାର ଅଛି। ସେଥିପାଇଁ ଆଜି ଏବେ ଯାଇକି ବାହାରିବି। ପାଖାପାଖି 4ଟା 5ଟା ବେଳେ ପହଞ୍ଚିଲେ ସେ ଇମ୍ପୋର୍ଟାଣ୍ଟ କାମଟା ଅଛି, ସେଇଟା ସରେଇବି। କାଲି ସୁଟିଂ ଅଛି, ଆଜି ମୋର ନାହିଁ। ଆଜି ଗୋଟେ ଅଲଗା ସିନ୍ ଗୋଟେ ଅଛି, ମାନେ ଆଜି ସୁଟିଂ ଅଛି। ଯେଉଁ 4 ଦିନ ଛୁଟି ଥିଲା, ଆଜି ସୁଟିଂ ଷ୍ଟାର୍ଟ ହେଲା, କିନ୍ତୁ ମୋର ଆଜି ନାହିଁ, ମାନେ ବହୁତ ଜଣଙ୍କର ଆଜି ନାହିଁ, ଆଜି ଅଳ୍ପ ଜଣଙ୍କର ଅଛି, କାଲିକି ଅଛି ସମସ୍ତଙ୍କର ବୋଧେ। ଚା ଟିକେ ପିଇଦେବି। କ'ଣ ତରକାରୀ କରୁଛୁ? ଆଁ, ସକାଳୁଟାରୁ? ଆଁ, କାହା ପାଇଁ? ଆଁ, ପଳେଇବି ବୋଲିକି ଖାଇଦେଇକି। ଆଳୁ ଚଣା ତରକାରୀ ଦେଖ। ତରକାରୀ ହେଲା, ରୁଟି କରୁଛି, ଧରିଛି ମୁଁ। ଏଡ଼ି ଏଡ଼ି ଏଡ଼ି।
ସବୁବେଳେ ଗଲାବେଳକୁ ବହିରୂପ। ହଁ ରେ, ଆଣ୍ଠୁ ଫାଣ୍ଠୁ ଲୁହ ବୋହି ପଡୁଥିବ।
ପାନ ଖାଇ ଖାଇ ଦାନ୍ତ
ସେ ପାନ ଯାଏନି ସେ।
ସେଇଟା ମୁଁ ସେ ମିଠା ପାନ ଖାଇନି।
ଆଣିଥିଲୁ ଆମେ।
ଘର ଭୁବନେଶ୍ୱର ରୁମ୍ ପାଖରେ ଗୋଟେ ମଉସାଟେ ପାନ କରୁଛି, ସେଇଟା ବଢ଼ିଆ ପାନ, ମିଠା ପାନ ମୁଁ ଖାଉ।
ଅଛି କି ସିଏ କଣ ଲୁଟୁ?
ଫିଙ୍ଗିଦେ, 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 ଫିଙ୍ଗିଦେ ସେ ପାନ। ନାଇଁ, ତୁ ଖାଇଦେ, ମୁଁ ନାଇଁ ନାଇଁ, ମୁଁ ଖାଇନି, ତୁ ଖା।
ମୁଁ ଖାଇବିନି। ଛି ଛି ଛି,
ଲୋକ ପଚାରୁଥିଲେ ଆଦିତି କାହିଁ ବ୍ଲଗ୍ରେ ଆସୁନାହାନ୍ତି କେତେ ଦିନ ହେଲା। ଆଦିତିଙ୍କର ଟିକେ ଲେଟ୍ ଲାଟ୍ ସବୁ ଚାଲିଥିଲା, ଆମଠୁ ଆମ ସୁଟିଂ ଟାଇମ୍ ସବୁ ମ୍ୟାଚ୍ କରୁନଥିଲା।
ଏଇ ବ୍ଲଗ୍ଟା କିନ୍ତୁ ତମେ ପ୍ରୋମୋ ବାଜିଲା ପରେ ପକେଇବ, କାରଣ ଲୋକମାନେ ବହୁତ ପଚାରୁଛନ୍ତି କି ଦିଦି, ଆପଣ କ'ଣ ସିରିଏଲ୍ ଛାଡ଼ି ଦେଉଛନ୍ତି କି, ଆପଣ ସିରିଏଲ୍ ଆଉ ଆସିବନି କି? ଆଉ ସେଥିପାଇଁ ମୁଁ ମୋର ଡେଲି ବ୍ଲଗ୍ସ ପକାଉ ନାହିଁ, କାହିଁକିନା ମୁଁ ସେଇଟା ସସ୍ପେନ୍ସ ରଖିବାକୁ ଚାହୁଁଛି।
ମୋତେ ମାରୁଥିଲୁ କି?
ନା, ଚାରିରେ ମାରିଥାନ୍ତ।
ମୁଁ ମରିବିନି ମୁଁ।
ପ୍ରଥମେ ମୁଁ ହିଁ ତମକୁ ମାରିଥିଲି, ମାରିଦେଲା।
ଇନଷ୍ଟାଣ୍ଟ କର୍ମା। ଆମେ ଲୋକ ଅଛନ୍ତି ଭଲ ମାରିଲ ଆକୁ ଅମର ଏଇକୁ। ଅମର ଏଇଟା ଦେଖ, ମାରିବି ତା ଘର ମୁହଁରୁ ମାରିବି ଦେଖ। ଚାଲ, ଜିତି ଯାଉଛି ଗେମ୍ଟା, ତାପରେ ଭିଡ଼ିଓ କରୁଛି ହେଲା। ହସ, ଗେମ୍ଟା ଜିତିବି ତାପରେ ଦେଖିବା। ଦେଖ ୟାର ପଡ଼ିବନି ଇଏ ମାରି ପାରିବନି। ଦେଖ, ଦୁଇ। ଆଉ ଦିଦି ଏପଟେ ଦେଖିଲ। ଆଉ ଦିଦି, ଆଉ ଦିଦି, କ'ଣ ହେଇଛି? ମାଡ଼ ହେଇକି।
ଏଇଠି ଚାଲିଛି ଦି ଭଉଣୀଙ୍କ ମେହେନ୍ଦି, ସେଇଠି ଚାଲିଛି ରଜ ସିନ୍। ଏଇଠି ଆସିଲେ, ମାଇ ଗଡ୍, ମୋ ହାତରେ ଲେଖି ପକେଇଛନ୍ତି BA Bijay Anand. ଆରେ, ରାଜା କାହିଁ ଆସିନାହାନ୍ତି? ଆଉ ତମେ ପଳାଅ। ନା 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 ନା, ତମେ ବହୁତ ବହୁତ ଭଲ ତମେ। କାହିଁ କହିଲ? ମତେ ଆଜି ତମେ ଡାନ୍ସ ମାରନ୍ତୁ ଶୁଣୁନ।
ନିଜେ ଏ ଲୋକଟା ନାଚିଲାନି ବୋଲି ମୁଁ ଭଲ, ଯଦି ମୁଁ ନାଚି ଦେଇଥାନ୍ତି ଏ ଲୋକଟା ଖରାପ ଏଇଆ ହେଲା ଏ ପିଲାର ମୁଣ୍ଡ।
ମୁଁ ଆଜି କ'ଣ କହିଲି କହିଲ? ମୁଁ ଆଜି ଯାହା କହିଲି, ମୁଁ ଆଜି କ'ଣ କହିଲି କହିଲ? ମୁଁ କହିଲି ये पहले बताते बारात लेके आते।
ଏଇ ଲାଇଟ୍ ଦଉନ ଏଠିକାର ଟିକେ।
ଏଠିକା ଲାଇଟ୍ ଭିତରେ ରାମ ଭାଇ ପାଖରେ ଅଛି ନା ସୁଇଚ୍?
ସୁଇଚ୍ ଅଛି ମ ଏଇଠି।
ଦେଖିବା କେତେ ପରସେଣ୍ଟ ଆକ୍ୟୁରେଟ୍ ହେଉଛି ମୋ।
ନା ନା, ସେ ମଝି ତା ନିଜ ଅନୁସାରେ ବି କରୁଛି।
ନାଇଁ, ବଟ୍ ସେ ମଝିରେ କ'ଣ ଏମିତି ରହିଲା, ସବୁ ଗୁଡ଼ା ମିଶେଇକି ପକେଇ ଦେଇଛି।
ଜାଣିନି ମେହେନ୍ଦି ବିଷୟରେ। ହଁ।
ଦେଖ, ମୁଁ ଏଇଟା ଲେଖିଛି ହାତରେ, ଦେଖ, ମୁଁ ଏଇଟା ଲେଖିଛି।
ମିଛ କୋଉଠିକାର?
କିଏ ଲେଖିଛି ଏଇଟା?
ମୁଁ ଲେଖିଛି।
ତମେ ଲେଖିଛ? ତମ ଆଙ୍ଗୁଠିରେ କ'ଣ ଲେଖିଥିଲି?
ଯିଏ ଲେଖିଛି ମୋ ଆଙ୍ଗୁଠିରେ ଲେଖିଦେ ମୋର। ଏଇ ଆଲୋକ, ଟିକେ ଲାଇଟ୍ ଦେଲୁ।
ଏ ତତେ ଗ୍ରୁପରୁ ବାହାର କରାହେଲା ଏବେ ତତେ।
ସେମିତି କଲେ ଭଲ ଲାଗିବନି ପୁରା ଗୁନ୍ଦର।
ଲାଇଟ୍ଟା ଲଗେଇବା।
କରିପାରିବୁ କି ନାହିଁ?
ଏବେ ଏମିତି ଜଣେ ଜଣେ ବି ସବୁ ମେହେନ୍ଦି ପକଉଛନ୍ତି, ଦି ଜଣ ପକେଇଲେ।
ମୁଁ ଅଲଗା ଭିତରଟା ଭଲ।
ଏ କଣ ରାମ ଭାଇ?
କିଏ?
ତା ପାଖରେ ଏବେ ଲାଇଟ୍ ଇଏ କେମିତି ଜାଣିଲା କୋଉ ଲାଇଟ୍?
କୋଉଠି ଥିଲା ସୁଇଚଟା? କି ଖୁଁ ଖୁଁ ହଉଛ ତମେ? ତମେ ହେଲ ଖୁଁ ଖୁଁ, ତମେ ଖୁଁ ଖୁଁ ହେଲ। ମତେ ତମେ ନଚେରେ ମୋର କାମ ସରିଗଲା। ମୁଁ ତ ଯାହା ଇଚ୍ଛା ସେଇଆ କହିବି। ମେକଅପ୍ ଛାଡ଼ିଲା।
ଅଳତା ପାଟ ଛାଡ଼ି।
ପ୍ଲିଜ୍ ମତେ ଏଠୁ ବଞ୍ଚାଅ।
ଏମିତି କୁହାଯାଏ ବଞ୍ଚାଅ, କହ ବଞ୍ଚାଅ।
ପ୍ଲିଜ୍ ମତେ ବଞ୍ଚାଅ। ଏଠି ଚାଲିଛି ରଜରେ ସଜା। ହାତ ଦେଖିଲୁ, ହାତ ଦେଖିଲୁ।
ଚାଲ।
ଓଲଟା ପଟେ।
ରୂପାଲି ଦିଦି ଲଗେଇଛନ୍ତି ଏଇଟା, ଆଉ ଏଇଟା
ସମସ୍ତେ ଗଲେ ମୁଁ ଯିବି।
ପୁଅ ପିଲା ସବୁ।
ଇଏ ତମ ହାତ ଦେଖେଇଲ, ତମ ହାତ। ଏଇ ହିରୋ, ହାତ ଦେଖେଇଲ, ହାତ ଦେଖେଇଲ। ଏଠି ଇଏ ବି ମେହେନ୍ଦି ପକେଇଛି।
କଣ ହେଲା? ଇଏ ତ ରହିବ ଏଇଠି।
ହଁ, ଯାଉଛି ନା। ସେ ତାର ପକେଇଥିଲେ, ଇଏ ତାର ପକଉଛି।
ପୁଅ ପିଲାମାନଙ୍କର ଆଗ ସରିବ, ଚାଲ।
କାହାର ସରିବ? ଆମ ପାଇଁ ସାଧା ବିରିୟାନୀ ଆସିଛି ଆଜି। ଶୁଣ, ପ୍ରଡ୍ୟୁସର ଅଛି, ବିନ୍ଦାସ ଖାଅ, ବିନ୍ଦାସ ଖାଅ।
ଆମେ ଅଯଥା 100 ଟଙ୍କା ଖର୍ଚ୍ଚ କଲେ।
ଶୁଣ, ବିନ୍ଦାସ ଖାଅ, ହେଲା, ବିନ୍ଦାସ ଖାଅ। କଣ କଣ ଖାଇବ? ଆଉ କଣ ଖାଇବ? ଆମେ ଏବେ କେକ୍ ଥଣ୍ଡା ମଣ୍ଡା ପିନ୍ଧିକି ପଳେଇଛୁ।
ଦିଟା।